ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଗୋଟେ ଭଲ ବିଷୟ ଆଲୋଚନା କରିବା, ଗ୍ରୀବା ଲକ୍ଷଣ। ଗ୍ରୀବା କହିଲେ ବେକ, ଏଇ ଯୋଉ ଏଇ ଠିକ ମୁଖ ଗହ୍ୱରର ତଳଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଏ କ୍ଷେତ୍ରକୁ ଗ୍ରୀବା କୁହାଯାଏ। ତ ଗ୍ରୀବାର ଲକ୍ଷଣ କଣ ଥିଲେ ତାର କଣ ଫଳ ମିଳେ? ସ୍ତମ୍ଭଗ୍ରୀବ ୟଦା ଦେବୀ କମ୍ବୁକଣ୍ଠାଶ୍ଚ ୟୋ ନରଃ ସର୍ବସଂସ୍କାର ସମ୍ପନ୍ନୋ ମନ୍ତ୍ରଜ୍ଞୋ ବିଜୟୀ ଭବେତ୍। ସ୍ତମ୍ଭଗ୍ରୀବୋ ୟଦା ଦେବୀ, ଯେଉଁମାନଙ୍କର ବେକଟା ଦୂରରୁ ଦେଖିଲେ ଗୋଟେ ସ୍ତମ୍ଭ ସଦୃଶ ଦୃଷ୍ଟିଗୋଚର ହେଉଥିବ। କମ୍ବୁକଣ୍ଠଶ୍ଚ ୟୋ ନରଃ, ଯେଉଁମାନଙ୍କର କମ୍ବୁକଣ୍ଠ ଅର୍ଥାତ କମ୍ବୁ ଶବ୍ଦର ଅର୍ଥ ଶଙ୍ଖ, ଶଙ୍ଖ ସଦୃଶ ଯେଉଁମାନଙ୍କର କଣ୍ଠ ହୋଇଥାଏ, କମ୍ବୁକଣ୍ଠୀ କମ୍ବୁଗ୍ରୀବା ବୋଲି ସୁନ୍ଦରୀ କନ୍ୟାମାନଙ୍କର ଲକ୍ଷଣ ପ୍ରସଙ୍ଗରେ ମଧ୍ୟ ଏକଥା କୁହାଯାଇଛି। କମ୍ବୁକଣ୍ଠ କିପରି ଜାଣିବେ ନା, ଯେଉଁମାନଙ୍କର କଣ୍ଠ ବେକଟାକୁ ଏମିତି ଦେଖିଲେ ଯେଉଁ କନ୍ୟାମାନଙ୍କର କଣ୍ଠରେ ତ୍ରିବଳି ସୃଷ୍ଟି ହେଉଥିବ, ଏମିତି 1 2 3 ତ୍ରିବଳି ଯେଉଁମାନଙ୍କର ସୃଷ୍ଟି ହେଉଥିବ, ସେହି କନ୍ୟାମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାନ୍ତି। ସ୍ତମ୍ଭଗ୍ରୀବ ୟଦା ଦେବୀ କମ୍ବୁକଣ୍ଠଶ୍ଚ ୟୋ ନରଃ ସର୍ବସଂସ୍କାର ସମ୍ପନ୍ନୋ ମନ୍ତ୍ରଜ୍ଞୋ ବିଜୟୀ ଭବେତ୍। ଏବଂ ସେହିପରି ଯଦି ପୁରୁଷମାନଙ୍କ କ୍ଷେତ୍ରରେ ଏହିପରି କମ୍ବୁକଣ୍ଠ ଦୃଷ୍ଟି ଗୋଚର ହୁଏ, ସେମାନେ ସର୍ବସଂସ୍କାର ସମ୍ପନ୍ନ ହୋଇଥାନ୍ତି। ସମସ୍ତ ସଂସ୍କାର ଯୁକ୍ତ ହେବା ସହିତ ମନ୍ତ୍ରଜ୍ଞ ବିଜୟୀ ଭବେତ୍, ମନ୍ତ୍ରଜ୍ଞ ମନ୍ତ୍ରଶାସ୍ତ୍ରର ଜ୍ଞାତା ହେବା ସହିତ ସମସ୍ତ କାର୍ଯ୍ୟରେ ବିଜୟ ଲାଭ କରିଥାନ୍ତି। ଓମ୍ ନମଃ ଶିବାୟ।